ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର ରାସଗୋବିନ୍ଦପୁର, ନଳଗଜା, ଛାତନା ଏଭଳି ବିଭିନ୍ନ ପଞ୍ଚାୟତରେ ଚାଲିଥିବା ବସୁଧା ଯୋଜନା ଫେଲ ମାରିଥିବା ଜଣାପଡ଼ିଛି। ଲୋକେ ପାନୀୟ ଜଳ ନ ପାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖାଦେଇଛି। ଏବେ ଗ୍ରୀଷ୍ମ ଋତୁ ଚାଲିଥିବା ବେଳେ ଗାଁ ଗୁଡ଼ିକରେ କୂଅ ପୋଖରୀ ଶୁଖିଯାଉଥିବା ବେଳେ ଗ୍ରାମଗୁଡ଼ିକରେ ଥିବା ଅଧିକାଂଶ ନଳକୂପ ଗୁଡ଼ିକରୁ କେଉଁଠି ଗୁଳିଆ ପାଣି ତ କେଉଁଠାରେ ଆଦୌ ପାଣି ବାହାରୁନାହିଁ। ଫଳରେ ଲୋକେ ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧା ପଡୁଥିବା ଦେଖିବାକୁ ମିଳିଛି। ଅପରପକ୍ଷରେ ଦାୟିତ୍ୱରେ ଥିବା ବିଭାଗୀୟ ଯନ୍ତ୍ରୀଙ୍କଠାରୁ ପ୍ରତିକ୍ରିୟା ନେବାରୁ ସାନ୍ତ୍ୱନାମୂଳକ ପ୍ରତିଶ୍ରୁତି, ଖୁବ୍ ଶୀଘ୍ର ପାଇପ୍ ସଂଯୋଗ ହେବ। ତେବେ ଦୀର୍ଘ 9 ମାସ ହେଲାଣି ପାଇପ୍ ସଂଯୋଗ ହୋଇପାରି ନାହିଁ। ତେବେ ଦେଖିବାକୁ ବାକି ରହିଲା ଆଉ କେତେ ବର୍ଷ ପରେ ବୋରିଂରୁ ଗ୍ରାମଗୁଡ଼ିକରେ ଘରଗୁଡ଼ିକୁ ପାଇପ୍ ସଂଯୋଗ କରାଯାଇ ପାନୀୟ ଜଳ ଯୋଗାଇ ଦିଆଯାଉଛି।
ଅଭିଯୋଗ ମାନେ ଆମର ପାଣି ହେଉଛି ଅସୁବିଧା, ପାଣି ଆମକୁ ମିଳୁନାହିଁ। ପାଣି ଲୋକ କୂଅରୁ ପାଣି ଆଣୁଛୁ, ସେମାନେ ବି ପାଣି ଆଣିବା ପାଇଁ ଦେଉନାହାନ୍ତି। ଆଉ ଗୁଡ଼ିଆ ହେଇଯାଉଛି ନା, ପାଣି ଶୁଖିଗଲାଣି, ଖରାଦିନିଆ ହେଲାଣି। ଆଉ ଗୋଟେ କୂଅ, ସେଇଟା ତାଙ୍କର ପର୍ସନାଲ୍ କୂଅ ସେଇଟା। ଆଉ ସମସ୍ତେ ଗାଁ ସାରା ଲୋକ ଆଣିଲା କୂଅ, ଆଉ ସେଇଟା ପାଣିଟା ଗୁଳିଆ ହେଇଯିବନି ନା? ଆଉ ପାଣି ତ କେହି କାହିଁ ଆମ ଗାଁରେ ତ ପାଣି ପାଇଁ ବି କାହିଁ ବର୍ଷେ ହେଲାଣି ପାଣି ଦେଉନାହାନ୍ତି।
ଆଉ ବର୍ଷେ ହେଲାଣି ବହୁତ ହଇରାଣ ହେଉଛେ। ଆଉ ଗୋଟେ କୂଅ, ଆଉ ପାଇପ୍ ଖରାପ ହେଇଛି, କାଳିଆ କାଳିଆ ପାଣି ବାହାରୁଛି, ଆଉ କେହି ଖାଉନାହାନ୍ତି, ସମସ୍ତେ ହଇରାଣ ହେଉଛେ। ବନ୍ଧ ପାଣି ବି ସବୁ ଇଏ କାଦୁଆ ହେଇଗଲାଣି, ଆମେ ହଇରାଣ ହେଉଛେ। ଏ ପିଲା ଲୋକମାନେ କେତେ ପାଣି ଏଠୁ ସେଠୁ ଆଣିକି ଖାଇବା? ଖରା ଦିନିଆ ବହୁତ ହଇରାଣ ହେଉଛେ। ଆଉ ଗାଧୋଇତେ ରାନ୍ଧାବାଢ଼ା କରତେ ବର୍ଷେ ପାଖାପାଖି ହେଇଗଲାଣି, ବହୁତ ହଇରାଣ ହେଉଛେ।
ରାସଗୋବିନ୍ଦପୁର ଇନ୍ଦ୍ରଜିତ ଦାସଙ୍କ ରିପୋର୍ଟ, କାମିୟାବ ଟିଭି।